ଶୃଙ୍ଖଳା ପରିସ୍ଥିତି ଭୁସୁଡି ଯିବା ପରେ ବିଜେଡିର ପ୍ରେସମିଟ୍ ଏବଂ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲାରେ ଏକ ଯୁବତୀର ମୁହଁରେ ଏସିଡ ପକାଇବା କଥା କୁହନ୍ତୁ କିମ୍ବା ସୌମ୍ୟା କଲେଜରେ ଜିଅନ୍ତା ଜାଳିଦେବା କଥା କୁହନ୍ତୁ, ନିମାପଡ଼ାରେ ଝିଅକୁ ଜାଳିଦେବା କଥା କୁହନ୍ତୁ, ହିଞ୍ଜିଳିରେ ଗର୍ଭବତୀ ମହିଳାଙ୍କୁ ହତ୍ୟା ଏବଂ ଏବେ ଲଗାତାର 2 ଦିନରେ ଦୁଇ ଯୁବକଙ୍କୁ ପିଟିପିଟି ହତ୍ୟା ପରେ ବିଜେପିର ପ୍ରେସମିଟ୍ ଏବଂ ରାସ୍ତାରୋକ, ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମେ ଇସ୍ତଫା ଦିଅ। ଚାଲନ୍ତୁ ଦେଖିବା ତା ଉପରେ କଣ କହୁଛି ବିଜେଡି।
ଦେଶ ବିଦେଶରେ ନିନ୍ଦିତ ହେଉଛି ଏବଂ ଯେଉଁ ବିଭତ୍ସ କାଣ୍ଡ ହେଉଛି, ଇଏ ସବୁ ହେଉଛି ଅପରେସନ ଲୋଟସର ଫଳାଫଳ। ଯେଉଁଦିନ 2024 ମସିହାରୁ ଅପରେସନ ଲୋଟସ୍ ଓଡ଼ିଶାରେ ହେଲା, ସେଇ ଦିନଠୁ ଏଭଳି ବିଭତ୍ସ କ୍ରାଇମ୍ ଆରମ୍ଭ ହେଲା। ଶାନ୍ତିପ୍ରିୟ ଲୋକଙ୍କୁ, ଶାନ୍ତିପ୍ରିୟ ଓଡ଼ିଆଙ୍କୁ ଏଭଳି ଅପରାଧ ଏ ଆମର ଶାନ୍ତିପ୍ରିୟ ସମାଜରେ ଇଞ୍ଜେକ୍ଟ କରିବା କାମ ହେଉଛି ବିଜେପି ସରକାରର। ଏମାନେ ଯେଉଁଠି ଯାଆନ୍ତି, ସେଇଠି ହିଂସା ତାଙ୍କର ପଛେ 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 ଗୋଡ଼େଇବ। ମୁଁ ଗୋଟେ କଥା, ପଶ୍ଚିମବଙ୍ଗରେ ଯିଏ ସିଏମ୍ ଡେଜିଗ୍ନେଟ୍ ବିଜେପିର ଶୁଭେନ୍ଦୁ ଅଧିକାରୀ, ତାଙ୍କର ପିଏକୁ ଗୁଳି କରିକି ହତ୍ୟା କରାଗଲା। ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦିଏ, 2 ବର୍ଷ ତଳର କଥା। ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଡେଜିଗ୍ନେଟ୍ ବିଜେପିର ମୋହନ ଚରଣ ମାଝୀ, ତାଙ୍କ ପିଏକୁ ବି ଜୁନ୍ 11 ତାରିଖ ଦିନ ରାସ୍ତାରେ ଗାଡ଼ି ଚଢ଼େଇକିରି ତାର ମୃତ୍ୟୁ ଘଟିଥିଲା। ହଁ କି ନାହିଁ? ହଁ କି ନାହିଁ? ଶୁଭେନ୍ଦୁ ଅଧିକାରୀଙ୍କର ପିଏ ହେଲେ ଚନ୍ଦ୍ରକାନ୍ତ ରଥ, ମୋହନ ମାଝୀଙ୍କର ପିଏ ସେତେବେଳେ ଥିଲେ ଚନ୍ଦନ ମହାପାତ୍ର। ଆପଣ ଦେଖନ୍ତୁ, ଆପଣ ଟିକେ ପୁରୁଣା ଫାଇଲ ଖୋଜନ୍ତୁ ସାମ୍ବାଦିକ ବନ୍ଧୁମାନେ, ଦୁଇଟା ଜିନିଷକୁ ଲିଙ୍କ କରନ୍ତୁ। ବିଜେପି ସରକାର ଆସିଲା, ବିଜେପି ସରକାରର ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି, ତାର ଯିଏ ସବୁଠୁ ଘନିଷ୍ଠ ସହଯୋଗୀ, ତାକୁ ରାସ୍ତାରୁ ହଟାଯାଉଛି। 2 + 2 ଆପଣ କରନ୍ତୁ, ମୁଁ କରିବାକୁ ଚାହୁଁନାହିଁ। କିନ୍ତୁ ଅପରାଧ ସମାଜରେ କେମିତି ପଶେ, ମୁଁ ବାଟ ଆପଣଙ୍କୁ ଦେଖାଉଛି କେମିତି ପଶେ। ଏବଂ ବିଜେପି ଆସିଲା, ଏଠି ଅପରାଧ ବଢ଼ିଲା। ଏତେ ଘଟଣା ଘଟି ଯାଉଛି, କାହିଁ କେହି ପଦଟିଏ ବି କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ନୀରବ। ମୁଖ୍ୟମନ୍ତ୍ରୀ ତ ନାହାନ୍ତି ବୋଧେ, କୁଆଡ଼େ ବାହାରି ଯାଇଛନ୍ତି, ତାଙ୍କର ଅନ୍ୟ ରାଜ୍ୟରେ ବେଶୀ ଇଣ୍ଟରେଷ୍ଟ। ମୁଖ୍ୟମନ୍ତ୍ରୀ ନୀରବ, ଉପମୁଖ୍ୟମନ୍ତ୍ରୀ ନୀରବ। ଉପମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅକୁ ପୋଡ଼ିକି ମାରିଦେଲେ, ତାକୁ କ'ଣ କଲେ ଉପମୁଖ୍ୟମନ୍ତ୍ରୀ? ଆରେ ଅପରାଧୀକୁ ଧର, ଦୋଷୀକୁ ଦଣ୍ଡ ଦିଅ, ସେସବୁ ନାହିଁ। କେମିତି ରାତି ଅଧିଆ ଲୁଚିକିରି ଶବ ସତ୍କାର କରିବା, ଯେଉଁଥିରେ କେହି କିଛି ଜାଣିପାରିବେନି, ଇଏ ଗୋଟେ କଳା ଓଢ଼ଣୀ ଭିତରେ ସବୁକୁ ଘୋଡ଼େଇକି ରଖିଦେବା, ସତ୍ୟକୁ ଲୁଚେଇ ଦେବା, ଏ କାମ କରୁଛି ସରକାର, ଏ କାମ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଇଟା ତମର ମହିଳାକୁ ସମ୍ମାନ? ମଲା ପରେ ବି ଶବକୁ ସମ୍ମାନ ଦେଇପାରିଲନି, ରାତି ଅଧିଆ ଲୁଚେଇକିରି ଭୋର ଭୋର ପାହାନ୍ତା କେହି ଉଠିବା ଆଗରୁ ପୋଲିସର ଛାଉଣିରେ ଶବ ସତ୍କାର କରାଯାଉଛି। ଯଦି ଏଭଳି ସ୍ଥିତି ରହିବ ରାଜ୍ୟରେ, ଯଦି ପୋଲିସକୁ ଡରେଇକିରି ତମେ ପଙ୍ଗୁ କରିକି ରଖିବ, ତାହେଲେ ପୋଲିସ ସେଠି ଉପସ୍ଥିତ ଥିଲେ ବି ପୋଲିସ କିଛି କରିପାରିବ ନାହିଁ। ଏଇଟା କହିକିରି ମୁଁ ପୋଲିସକୁ ଦୋଷମୁକ୍ତ କରୁନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ ଯେ ସେମାନେ ତାଙ୍କ ନିଜ ଦାୟିତ୍ୱ ଭୁଲିକିରି ରାଜନୈତିକ ବସ୍ ମାନଙ୍କର, ରାଜନୈତିକ ଆକାମାନଙ୍କ ହାତରେ ହାତ ବାରିଶ ହେବା ପାଇଁକି ପ୍ରିଫର କରୁଛନ୍ତି। ଯେଉଁ ଡିଜି ମହାଶୟ ରହିଛନ୍ତି ରାଜ୍ୟର, ଡିଜି ମହାଶୟଙ୍କୁ ଭେଟିକିରି କିଛି ଅଭିଯୋଗ କଲେ ତାଙ୍କ ମୁହଁ ଫୁଲିଯାଏ, ତାଙ୍କ ଅଭିଯୋଗ ଶୁଣିବାକୁ ଭଲ ଲାଗେନି। ଆମକୁ କହିଲେ, ଆପଣମାନେ ଏମିତି କୁହନ୍ତୁନି, ଆମ ପୋଲିସ ଫୋର୍ସ ଡିମୋରାଲାଇଜ ହେଇଯାଉଛି। ସାର୍, ଆପଣ ପୋଲିସ ଫୋର୍ସକୁ ଆମେ ଡିମୋରାଲାଇଜ କରିଦେଲୁ, ଆପଣ ତାକୁ ମୋରାଲାଇଜ କରିବା ପାଇଁ କ'ଣ କଲେ ତାକୁ ବି କୁହନ୍ତୁ ନା, ତାକୁ ବି କୁହନ୍ତୁ। କ'ଣ ପାଇଁ ସୌମ୍ୟରଞ୍ଜନ ସ୍ୱାଇଁ ଗୋଟେ ପୋଲିସ ଅଫିସର ଯାଇକିରି ଏଡିଜିଙ୍କ ଘରେ ବେଠି ଖଟୁଥିଲା, ତା ଜିମ୍ରେ କ'ଣ ପାଇଁ କାମ କରୁଥିଲା? କିଏ ସେ ଏଡିଜି? କ'ଣ ତାଙ୍କର ହାତ ରହିଛି ୟା ପଛରେ? କାହିଁକି ପୋଲିସ ତା କାମ ନ କରିବ, ତମ ଜିମ୍ରେ ଆସିକି, ତମ ଘରେ ଆସିକିରି ତମ କାମ, ତମ ବ୍ୟକ୍ତିଗତ କାମ କରିବ? ଏ ପ୍ରଶ୍ନର ଉତ୍ତର ଦେବେ ନା ନାଇଁ ଏଡିଜି ମହାଶୟ? ପୋଲିସ ତା କାମ କରିବ। ଯୋଉଠି ହିଂସା ହବ, ଯୋଉଠି ଅପରାଧ ହବ, ସେଇଠି ପୋଲିସ ଠିଆ ହବ, ସେଇଠି ପୋଲିସ କ୍ରାଇମକୁ ରୋକିବ। ପୋଲିସର ପ୍ରେଜେନ୍ସ ସେତିକି ଥିବା ଦରକାର। ଲୋକଙ୍କ ଭିତରେ ଭୟ ରହିବ ଯେ ମୁଁ ଗୋଟେ ଅନୈତିକ ବେଆଇନ କାମ କରିବି ନାହିଁ। ସେ ସ୍ଥିତି କାହିଁକି ଓଡ଼ିଶାରେ ନାହିଁ? କୁଆଡ଼େ ଗଲା ପୋଲିସ ପେଟ୍ରୋଲିଂ? ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅପରାଧୀଙ୍କ ଭିତରେ କୋକୁଆ ଭୟ ଥିଲା, କୋକୁଆ ଭୟ ଥିଲା। କେହି ଏଭଳି ଜଘନ୍ୟ କାଣ୍ଡ କରିବାକୁ ସାହସ କରୁନଥିଲେ। ଯୋଉଠି ଯଦି କାଁ ଭାଁ କିଛି ହେଲା, ତୁରନ୍ତ ଆକ୍ସନ ନିଆଯାଉଥିଲା।
ଏଇଠି ତ ସବୁ ଓପେକ୍। ଆମ ସରକାରରେ, ଏଇଠି ବିଜେପି ସରକାରରେ ସବୁ ଓପେକ୍। କ'ଣ ହଉଛି ଏସବୁ ସମୟରେ କେହି ପ୍ରତିକ୍ରିୟା ଦେବାକୁ ଆସିବେନି। ଆପଣ ଟିକେ ଯିବେ ଆପଣ ବୁମ୍ ନେଇକିରି। ଏଇ ସମୟରେ ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ମନ୍ତ୍ରୀମାନେ କେହି କୌଣସି ପ୍ରତିକ୍ରିୟା ଦେବା ପାଇଁ ବାହାରକୁ ବାହାରିବେନି। ସବୁ ଲୁଚିବେ, ତାଙ୍କ ଘରେ ଘରେ ସବୁ ଲୁଚିବେ। କିନ୍ତୁ ବାସ୍ତବିକ ଚିତ୍ର ହେଲା ଯେ ଶାସନ ନାହିଁ, ସରକାର ନାହିଁ, ପୋଲିସ ନାହିଁ। ପୋଲିସର ଏଇଠି ସାଧାରଣ ସମାଜରେ ଅରାଜକତା ଚାଲିଛି ଏବଂ ତାର ସବୁଠୁ ବଡ଼ ଭୁକ୍ତଭୋଗୀ ହେଉଛନ୍ତି ଆମ ରାଜ୍ୟର ମହିଳାମାନେ, ସାଧାରଣ ଲୋକମାନେ। ଆମେ ଦାବି କରୁଛୁ ଯେ ଯେତେ ସବୁ ଘଟଣା ୟା ଭିତରେ ଘଟିଛି, ତାକୁ ପ୍ରାୟୋରିଟି ବେସିସ୍ରେ ସରକାର ନିଅନ୍ତୁ, ୟାର ସମାଧାନ କରାଯାଉ, ଦୋଷୀକୁ ଦଣ୍ଡିତ କରାଯାଉ, ସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ପୋଲିସ କ'ଣ ପାଇଁକି ଏତେ ଡିମୋରାଲାଇଜ ହେଇଛି ଯେ ତା ନିଜ କାମ କରିବା ପାଇଁ ବାହାରୁ ନାହିଁ, ଏ କଥାର ମଧ୍ୟ ତର୍ଜମା କରାଯାଉ। କୋଉ ପୋଲିସକୁ କୋଉଠି ଲଗା ହେଇଛି, କେତେ ଏମିତି ଅଫିସରଙ୍କ ଘରେ ବେଠି ଖଟୁଛନ୍ତି, ନିଜ ଦାୟିତ୍ୱ ଛାଡ଼ିକି, ନିଜ ଫିଲ୍ଡ ଛାଡ଼ିକିରି କେତେ ଏଡିଜିଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, କେତେ ଡିଜିଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, କେତେ ଅନ୍ୟାନ୍ୟ ଏସ୍ପି ଏଟସେଟ୍ରାଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, ଏ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ସରକାର ଗୋଟେ କ୍ରାଇମ୍ସ ଇନ୍ ସୋସାଇଟି, ମହିଳା ଏବଂ ସାଧାରଣ କ୍ରାଇମ୍ ବି ଏଭଳି କ୍ରାଇମ୍ ଅକ୍ଷମଣୀୟ। କନଭିକ୍ସନ ରେଟ୍ ଲୋ, ଲୋକେ ଜାଣିଛନ୍ତି ଅପରାଧ କଲେ ବି ଦଣ୍ଡିତ ହେବେ ନାହିଁ। ଏସବୁ ଏନସିଆରବି ରିପୋର୍ଟରେ ବାହାରିଛି, ବହୁତ ତଥ୍ୟ ଅଛି। କିନ୍ତୁ ଦୁଃଖର ବିଷୟ, ସରକାର ନିରବ ଦ୍ରଷ୍ଟା। ଏଇ ପ୍ରେସ୍ କନଫରେନ୍ସ ମୋତେ ଲାଗୁଛି ସମସ୍ତେ ଶୁଣିବେ, କିନ୍ତୁ ବିଜେପି ଶୁଣିବ ନାହିଁ, କାରଣ ଆଖିରେ ଅନ୍ଧ ପୁଟୁଳି ଦେଇକି ସେମାନେ ବସିଛନ୍ତି। ଏଡିଜିଙ୍କର ଜିମ୍ ସିଏ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ ଇଏ କେବେଠାରୁ ଚାଲିଛି, ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଆଇନ ଶୃଙ୍ଖଳାର ବ୍ୟବସ୍ଥା ନଥାଇକିରି ଯେ ସାଧାରଣ ଲୋକ ତାକୁ ପିଟି ପିଟିକିରି ମବ୍ ଲିଞ୍ଚିଂ, ମାନେ ଜନତାଙ୍କ ଦ୍ୱାରା ତାକୁ ବାଡ଼େଇ ବାଡ଼େଇ ଗୋଟେ କାଠରେ ତାକୁ ତା ହାତ ଗୋଡ଼ ବାନ୍ଧି ତାକୁ ରାସ୍ତାରେ ଘୋଷାରି ଘୋଷାରି ନଉଛନ୍ତି ଏବଂ ତାକୁ ପିଟି ପିଟିକି ମାରି ଦଉଛନ୍ତି, ଜୀବନରେ ଜଣେ ଯୁବକକୁ ମାରି ଦଉଛନ୍ତି। ୟାଠୁ ବଡ଼ ସାଂଘାତିକ ଜିନିଷ କେବେ ଓଡ଼ିଶାରେ ଘଟି ନଥିଲା କି ମୁଁ ଜାଣିପାରୁନି। ଆମେ ପିଲାଦିନୁ କେବେ ଏଭଳି ସ୍ଥିତି ଦେଖିନୁ, ଓଡ଼ିଶାରେ କେବେ ଦେଖିନାହୁଁ। ଜଣେ ଯୁବକକୁ ଏମିତି ପିଟି ପିଟି, ସିଏ ପୁଣି ଭୁବନେଶ୍ୱରର ଉପକଣ୍ଠରେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତାରେ ଏ ଘଟଣା ଘଟୁଛି। କଥା କଣ ସାମ୍ନାକୁ ଆସୁଛି ଯେ ସେ ପିଲା ସୌମ୍ୟରଞ୍ଜନ ସ୍ୱାଇଁ, ସିଏ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ଆଉ ସେ ଏଡିଜିଙ୍କର ଜିମ୍ରେ ବି କାମ କରୁଥିଲେ। ଏଇଠି ପ୍ରଶ୍ନ, ବଡ ପ୍ରଶ୍ନ ଆସୁଛି ଯେ ଏଡିଜିଙ୍କ ଘରେ ଜଣେ ରେଲୱେ ପୋଲିସର ଅଧିକାରୀ ବା ରେଲୱେ ପୋଲିସ କର୍ମଚାରୀ କଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? କୋଉ ହୈସିୟତରେ ସେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଡିଜିଙ୍କର ଜିମ୍ ସିଏ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ସରକାର ନିଜେ ନିର୍ଦ୍ଦେଶ କରିଛନ୍ତି, ବେଠି ବୋଲି କିଛି ନାହିଁ, ବେଠି ଉଠିଗଲା। ଯିଏ ଯୋଉଠି ପୋଷ୍ଟେଡ ହବ, ସିଏ ସେଇଠି କାମ କରିବ, ସିଏ ଅଫିସକୁ ଯିବ ବା ଫିଲ୍ଡକୁ ଯିବ, ଦରମା ପାଇବ, ଘରକୁ ଯିବ। ଇଏ ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ ଇଏ କେବେଠାରୁ ଚାଲିଛି, ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା, ଯୋଉ ତଥ୍ୟ ଆସୁଛି ଯେ ସୌମ୍ୟଙ୍କର ମା ଯୋଉ କଥା କହୁଛନ୍ତି ଯେ ସିଏ ସେ ପୋଲିସ ଏଡିଜିଙ୍କର ଇଏ କେବଳ ଗୋଟିଏ ଜିମ୍ ନୁହେଁ, ଏମିତି ତାଙ୍କର 50 50 ଜିମ୍ ରହିଛି ଏବଂ 50 100 ଟ୍ରକ୍ ମଧ୍ୟ ତାଙ୍କର ଚାଲିଛି। ଇଏ ଏଡିଜି ପୋଲିସ କାମ କଣ କରୁଥିବେ, ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି। କିନ୍ତୁ ମୂଳ କଥା ହେଲା ଯେ ଇଏ ସବୁ ଦାୟିତ୍ୱ ଛାଡିକିରି କେବଳ ବେପାର କରୁଛନ୍ତି ଏଇ ଏଡିଜି, ନା ରାଜ୍ୟର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ବି ସବୁ ବେପାରୀ ପାଲଟି ଗଲେଣି? ଇଏ ହଉଛି ଆଜିକା ଦିନରେ ବଡ ପ୍ରଶ୍ନ, ଯୋଉଥିପାଇଁ କି ବୋଧେ ଏସବୁ ଯେତେ ଆଇନ ଶୃଙ୍ଖଳାର ପରିସ୍ଥିତି ଘଟଣା ଘଟୁଛି, ସେଥିରେ ପୋଲିସ ନିରବଦ୍ରଷ୍ଟା, ସମ୍ପୂର୍ଣ୍ଣ ମୁହଁ ବନ୍ଦ କରିକି ରହୁଛି। ବାଲିଅନ୍ତା ଘଟଣାରେ ପୋଲିସ ସେଠି ଉପସ୍ଥିତ ଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ପୋଲିସ ଉପସ୍ଥିତ ଥିଲା, କିନ୍ତୁ ପୋଲିସ କିଛି କଲା ନାହିଁ। ବୋଧେ ପୋଲିସ ଭୁଲି ଯାଇଛି ଯେ ମବ୍ ଲିଞ୍ଚିଂଟା ବେଆଇନ ଆଉ ଏଇଠି ପୋଲିସକୁ ଇଣ୍ଟରଭିନ୍ କରିବା କଥା। ଏତେ ନିଃସହାୟ ପୋଲିସ ବିଭାଗ ନିଜେ ହେଇଯାଇଛି ଯେ ସେମାନେ କୋଉଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କୋଉଠି ନ କରିବେ, ତାଙ୍କ କାମ କଣ, ତାଙ୍କ କାମ କଣ ନୁହଁ, ସେ ଆଉ ସେଇ ବିବେକ ତାଙ୍କର ଆଉ।
ମୁଖ୍ୟମନ୍ତ୍ରୀ ତୁମେ କାହା ପାଇଁ? ଆଇନ ଶୃଙ୍ଖଳା ନାହିଁ, ମୁଖ୍ୟମନ୍ତ୍ରୀ ତୁମେ କାହା ପାଇଁ? ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁମେ ଯାଉଛ ବର୍ତ୍ତମାନ କେବଳ ଇଲେକ୍ସନ ଇମିଗ୍ରାଣ୍ଟ ହେଇକିନା, ମାଇଗ୍ରାଣ୍ଟ ହେଇକିନା, ଆକୁ ବରଦାସ୍ତ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଜିଛନ୍ତି ନିର୍ବାଚନୀ ଦାଦନ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଜିଛନ୍ତି ନିର୍ବାଚନ ଦାଦନ। ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଥିଲେ, ଆଜି ଯାଇକି ପଶ୍ଚିମବଙ୍ଗରେ ଏକ ନମ୍ବର କରିବେ ବୋଲି କହୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି କଣ ନା ଇଲେକ୍ସନ ମାଇଗ୍ରାଣ୍ଟ। ଆଜି ନିର୍ବାଚନୀ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଥିଲେ, ଆଜି ପଶ୍ଚିମବଙ୍ଗରେ ଯାଇ କାମ କରୁଛନ୍ତି। ଏଠିକାର ନେତା ମନ୍ତ୍ରୀମାନେ ଯାଇକି ଆସାମରେ କିପରି ଭାବରେ ଆସାମ ଏକ ନମ୍ବର ହବ ସେ କାର୍ଯ୍ୟରେ ଅଛନ୍ତି। ଓଡ଼ିଶା ଆଜି ରସାତଳକୁ ପଳେଇ ଗଲାଣି। ଆପଣ ଦେଖନ୍ତୁ, 3 ଦିନ ଭିତରେ ଯେଉଁଭଳି ଭାବରେ ଜଘନ୍ୟ, ବିଭତ୍ସ, ଅମାନବୀୟ, ହୃଦୟ ବିଦାରକ ଘଟଣା ସବୁ ଘଟିଗଲା, ଓଡ଼ିଶା ଇତିହାସରେ କେବେ ଏଗୁଡ଼ା ହେଇନଥିଲା, କେହି କେବେ ଦେଖିନଥିଲେ। ଓଡ଼ିଶା ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ପୁରା ବିଶ୍ୱରେ ତାର ସୁନାମ କରିଥିଲା, ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଆଜି ବିଶ୍ୱ ଦରବାରରେ ନିନ୍ଦିତ। ଆମେରିକା ଆଜି ଆଡଭାଇଜରୀ ଜାରି କରିଛି ଯେ ଓଡ଼ିଶାକୁ କେହି ଯିବା ନିରାପଦ ନୁହେଁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଛୋଟ ଶିଶୁ ସାମ୍ନାରେ ତାର ମାକୁ ନିର୍ମମ ହତ୍ୟା କରାଗଲା ହିଞ୍ଜିଳିରେ, ଗୋଟେ ଗର୍ଭବତୀ ମହିଳା, ଆଠୁ ଦାରୁଣ ଦୁଃଖ କୋଉଠି ନାହିଁ। ଗୋଟିଏ ଯୁବକଙ୍କ ଉପରେ ମୁଖ୍ୟମନ୍ତ୍ରୀ ବଇଁଶୀ ବଜାଉଛନ୍ତି, ବାଉଁଶ ପୂରେଇକି ଗୋଟେ ଯୁବକକୁ ନିର୍ମମ ହତ୍ୟା କରାଗଲା। ଇଏ ଓଡ଼ିଶା ଇତିହାସ, ରାଜନୈତିକ ଇତିହାସରେ କେବେ ହେଇନଥିଲା। ମୁଖ୍ୟମନ୍ତ୍ରୀ ତୁରନ୍ତ ନୈତିକ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କର ଆଉ କୌଣସି ନୈତିକ ମାନେ ନାହିଁ, ତାଙ୍କର ଆଉ ରହିବାର କ୍ଷଣିକ ପାଇଁ ତାଙ୍କର ନୈତିକ ଅଧିକାର ନାହିଁ। ତୁରନ୍ତ ସିଏ ଇସ୍ତଫା ଦିଅନ୍ତୁ। ଏବଂ ପୋଲିସ କମିଶନର ଆଜି କେବଳ ପଲିଟିକାଲ ଲୋକମାନଙ୍କର ଭିଆଇପି ଆରେଞ୍ଜମେଣ୍ଟରେ ଲାଗିଛନ୍ତି।
ଚାରୋଟି ଘଟଣା।
ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଏମାନେ କୌଣସି କାମ କରୁନାହାନ୍ତି।
ପ୍ରଥମ ଘଟଣା ଆପଣ ଦେଖିଲେ ଢେଙ୍କାନାଳରେ ଗୋଟେ ନବବିବାହିତ ଝିଅକୁ କଟା ପନିକିରେ ଗୋଡେଇ ଗୋଡେଇ ଯୋଉ ହାଣିଲେ, ଏଇଟା କୋଉ ଭଳି ଭାବରେ ଏ ସଭ୍ୟ ସମାଜରେ ଗ୍ରହଣୀୟ?
କେବଳ କିଏ ଆସିବ ଦିନ ଦ୍ୱିପହରରେ ଆପଣ ଦେଖନ୍ତୁ, ପୋଲିସ ଉପସ୍ଥିତିରେ ଏଭଳିକା ଘଟଣା ଘଟିଗଲା। ପୋଲିସ ନିରବଦ୍ରଷ୍ଟା ସାଜିକି ବସିଛି।
ଓଡିଶା କଣ ୟୁପି ବିହାର ହେଇଗଲା?
ତା ମାନେ କଣ?
ଓଡିଶାରେ କଣ ଆଇନ ଶୃଙ୍ଖଳା ନାହିଁ?
ଡର ଭୟ ଛାଡ଼ିଗଲାଣି।
ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଦିଅନ୍ତୁ, ଓଡିଶାରେ ନ୍ୟାୟପାଳିକା ବନ୍ଦ କରିଦେବେ, ନ୍ୟାୟାଳୟ ବନ୍ଦ ହେଇଯିବ।
2 ବର୍ଷ ତଳେ ନବୀନ ବାବୁଙ୍କ ସମୟରେ ଏଭଳିଆ ଘଟଣା ତ ହଉନଥିଲା। ଏଇ ଲୋକ ଥିଲେ, ଏଇ ଅଫିସର ଥିଲେ, ଓଡ଼ିଶାରେ ହଉନଥିଲା।
ଏବଂ ଯଦି ଆଜି ଡିଜି ଯୋଉଭଳି ଭାବରେ ମାନେ ଲଜ୍ଜାହୀନ ମନ୍ତବ୍ୟ ଦଉଛନ୍ତି, ତା ପଛରେ ତାର ଅପରାଧୀକରଣ ଥିଲା।
ଓଡ଼ିଶା ମଡେଲ ସାଜିଥିଲା ଆଇନ ଶୃଙ୍ଖଳାରେ। କିନ୍ତୁ ଆଜି 2 ବର୍ଷ ଭିତରେ କାହିଁକି ଏଭଳି
ବିଜେପିର 70% ବିଧାୟକ ରିପ୍ରେଜେଣ୍ଟେଟିଭଙ୍କ ନାଁରେ ଅପରାଧ ମାମଲା ରହିଛି, ତାହେଲେ ତାଙ୍କ ନାଁରେ କାହିଁ ନ୍ୟାୟାଳୟରେ କେସ୍ ଚାଲିଛି? ତାଙ୍କୁ ରାସ୍ତାକୁ ଠେଲି ଦିଅନ୍ତୁ, ରାସ୍ତାକୁ ଟାଣି ଦିଅନ୍ତୁ। ଆଜି ମତେ ଆଜ୍ଞା ଲାଗିଲା ଓଡିଶାରେ ଗୋଟେ ମହିଳା କମିଶନ ଅଛି। ମହିଳା କମିଶନ ଓଡିଶାରେ ଭାରତୀୟ ଜନତା ପାର୍ଟି ସରକାର କେବେ ଦେଖାଯାଇନଥିଲା। ଆଜି ଯୋଉଭଳି ଭାବରେ ମହିଳା କମିଶନ ଯାଇ ସେଠି ମୁଖ୍ୟମନ୍ତ୍ରୀଙ୍କ ଏବଂ ଗୃହ ବିଭାଗ ପୋଲିସକୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ, ଅତ୍ୟନ୍ତ ନିନ୍ଦନୀୟ। ନବୀନ ବାବୁଙ୍କ ସରକାର ସମୟରେ ପୋଲିସ ଅଣ୍ଡର କଣ୍ଟ୍ରୋଲ ଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲରେ ଥିଲା। ଆଜି ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଲାଣି, କେବଳ ମହିଳା ନୁହେଁ, ଯୁବକ, ବୃଦ୍ଧ, ବୃଦ୍ଧା, କଙ୍କାଳ କିଏ ସୁରକ୍ଷିତ ନାହାନ୍ତି। ବିଜେପିର ନେତାମାନେ କହିଲେଣି ଓଡିଶାରେ ଏଭଳି ଘଟଣା ଘଟିବା କଥା ନୁହେଁ।